ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ସିଲା। ମୁଁ ଏଇ ଶୋଇକିରି ଉଠିଲି। ଶୋଇକିରି ଉଠି ଫ୍ରେଶ୍ ହେଇସାରିଲାଣି। ଯିବି ଏବେ ଗାଧେଇବି। ଗାଧେଇ ସାରିଲା ପରେ ମୋର ଆହୁରି ଢେର ସାରା କାମ ଅଛି। ରୋଷେଇବାସ ସରେଇବି, ତାପରେ ଆପଣମାନଙ୍କ ସହିତ କଥା ହେବି।
ସାରିଲାଣି। ତାପରେ ଦେଖନ୍ତୁ କେତେ କପଡ଼ା ମୋର ସଫା କରିଛି, ତାକୁ ଶୁଖେଇବି। ଶୁଖେଇ ସାରିଲା ପରେ ସେ ଯିବି ଠାକୁର ପୂଜା କରିବି। ମୁଁ ଛାତ ଉପରକୁ ଆସିଛି। ଏଠି ଆଜି ବହୁତ ଖରା ହେଉଛି, ସେଥିଲାଗି ରହି ହେଉନି। ଘରକୁ ଯାଇ ପୂଜା କରିକି ଦେଖାଉଛି।
ଫାଇନାଲ୍ ମୋର ମେକଅପ୍ ସରିଲା। ମୁଁ ଏବେ ଯାଉଛି, ଯିବି ଠାକୁର ପୂଜା କରିବି। ବହୁତ ଲେଟ୍ ହେଲାଣି, ସେଥିପାଇଁ ବହୁତ ଗାଳି କରିଥିଲେ ବୋଲିକିରି ମୁଁ
ପୂଜା ସରିଗଲା। ଏବେ ଯେଉଁଟା କି ଯେଉଁ କହନ୍ତି କି ଏଇଟା ଶାଶୁଙ୍କର ଗାଧୋଇ ଆସିଲା ବେଳେ ଯେଉଁ ପାଦ ଧୁଆ ପାଣି ଦିଅନ୍ତି, ସେଇଟା ମୁଁ ଆଣିଛି ଗୋଟେ ବଟଲରେ ପୂରେଇକିନା, କାହିଁକିନା ଡେଲି ସକାଳ ଗାଧୋଇ ସାରିଲା ପରେ, ଠାକୁର ପୂଜା କରିସାରିଲା ପରେ ମୁଁ ଏଇଟା ପିଏ। ଆଉ ମାନେ ପ୍ରସାଦ ଟାଇପ୍ର ମୁଁ ପାଏ। ଆଉ ପାଦୁକା। ଆଉ ବାକି ରହିଲା, ମୋ ଶାଶୁ ତ ମୋ ପାଖରେ ନାହାନ୍ତି, କିନ୍ତୁ ବାହାରକୁ ପଳେଇ ଆସିଛି। ସେଥିପାଇଁ ବୋଉ ବି ଏଇଟା କହିଥିଲା, ଏ କାମଟା କଲେ ଭଲ ବୋଲିକିନା। ହେଲେ ଆମର ନିୟମ ନା, ଯେହେତୁ ଓଡ଼ିଆ ଘରର ଝିଅ ଆମେ, ଓଡ଼ିଆ ଘରର ଝିଅ, ଏସବୁ ପାଳିବାଟା ଆମ ଧର୍ମ, ଆମ କର୍ମ।
ଦେଖନ୍ତୁ, ଫାଇନାଲି ଏଇସା ସନ୍ଧ୍ୟା ଦିଆ ସରିଲା, କାହିଁକିନା ମୁଁ ସନ୍ଧ୍ୟା ଟାଇମ୍ରେ ଟିକେ ଭିଡ଼ିଓ କରିପାରିଲିନି, ଦେଇ ସାରିକିରି କରୁଛି। ମୁଁ ଏବେ ସନ୍ଧ୍ୟା ଦେଇଛି ଆଉ ଟିକେ ଆଳତି ଟିକେ ନେବା। ଆଉ କ'ଣ କହିବି? ଏ ହଲ୍ଟାରେ ଆକ୍ଚୁଆଲି ଲାଇଟ୍ଟା ଥିଲା ଯେ ଲାଇଟ୍ଟା କ'ଣ ହେଇଛି କେଜାଣି, ବଲ୍ ଆଉ ଜଳୁନି। ଏଠି ବାଙ୍ଗାଲୋରରେ ଆକ୍ଚୁଆଲି 6:30 ହେଲାଣି, କିନ୍ତୁ ମାନେ ଦିନ ଟିକେ ଟିକେ ଅଛି। କିନ୍ତୁ ଓଡ଼ିଶାରେ 5ଟା 5:30 ବେଳେ ସନ୍ଧ୍ୟା ହେଇଯାଉଛି। ଏଠି ଦେଖନ୍ତୁ, ବହୁତ ଦିନ ଅଛି, ଧୀରେ ଧୀରେ ସନ୍ଧ୍ୟା ହେଇକି ଯାଉଛି। ଆମ ମୋହିନୀ ଏବେ ବସି ଚା ପିଉଛି ଆଉ ଇଏ ହେଉଛି ଆଣ୍ଟି।
ಯಾರನ್ನ ಫೋಟೋ ಹಿಡಿತಾರೆ, ಲೋಟ ಕೊಡ್ತಾರೆ.
ଆଣ୍ଟି, କ'ଣ କହୁଛ ମୁଁ ବୁଝିପାରୁନି।
ସେ କହୁଛି ଫଟୋ ଦେଖୁଛି, ଦେଖେ ମୁଁ ଖାଲି ଗ୍ଲାସ ଦେଖୁଛି ବୋଲି।
ಫೋಟೋ ತೈತದ್ಯಾ?
ଦେଖନ୍ତୁ, ତାଙ୍କର ବି ଭଗବାନ ତାଙ୍କର କେତେ ଫେମସ୍ ଭାବରେ ରଖିଛନ୍ତି। ଆମେ ସେମିତି ରଖିପାରୁନୁ। ଆମର ଯେଉଁ ଟାଇପ୍ର ଅଛି ଆମକୁ ଭଲ, ତାଙ୍କର ଯେଉଁ ଟାଇପ୍ର ଅଛି ତାଙ୍କୁ ଭଲ। ତାଙ୍କ ଘରଟା ହିଁ ତାଙ୍କ ରୁମ୍ଟା। ଦେଖନ୍ତୁ, ଏଇଟା ହେଉଛି ତାଙ୍କର କିଚେନ୍ଟା, ଏଇଟା ତାଙ୍କ ବାଥରୁମ୍ଟା, ଏଇଟା ହେଉଛି ତାଙ୍କ ବେଡ଼ରୁମ୍ଟା। ଦେଖନ୍ତୁ, ଇଏ ହେଉଛି ତାଙ୍କର ଫ୍ରିଜ୍, ଇଏ ହେଉଛି ତାଙ୍କ ଟିଭି।
ನೀನು ಎಷ್ಟು ಹೇಳಿದೆ ಅಂಕಲ್?
ଆଉ ଇଏ ହେଉଛି
ಸ್ಟ್ಯಾಂಡ್. 3000 ಹೌದು.
ଡ୍ରେସିଂ ଟେବୁଲଟା ତାଙ୍କର। ତାଙ୍କ ଘର ଏମିତି ବହୁତ ଭଲ ଭାବରେ ସେ ସଜେଇଛନ୍ତି, ମୋତେ ବହୁତ ଭଲ ଲାଗୁଛି।
ಎಷ್ಟಾಗುತ್ತಾ?
ಇಲ್ಲಿಂದ ಇರುತ್ತೆ.
ಇಷ್ಟು ದೊಡ್ಡದು
ಆ ಥರ ಅಲ್ಲ, ಡೋರ್ ಹಾಕಂಗೆ ಗಂಟೆಗಳು ಎಲ್ಲ ಬರ್ತವೆ.
ಹಾಂ ಹಾಂ ಹಾಂ
ಡಿಸೈನ್ ಡಿಸೈನ್ ಇರುತ್ತೆ.
3000 ಹೇಳ್ತಾ.
ಸುಮ್ಮನೆ ಸ್ಟ್ಯಾಂಡ್ ಅಲ್ಲ ಅದು.
କ'ଣ କହୁଛନ୍ତି?
ଠାକୁର ଷ୍ଟାଣ୍ଡ ପଚାରୁଥିଲି ଯେ।
ଆଣିବେ। ମୋତେ ଆଣ୍ଟି କହିଲେ ବସିବା ପାଇଁ, ମୁଁ ବୁଝି ଦେଉଛି ଟିକେ ଟିକେ, ହେଲେ ଆଉ ଟିକେ ଟିକେ ବୁଝିପାରୁନି। ଆଉ ଦିଦି, ଆପଣ କ'ଣ କହିବେ?
ಏನು ಅಂತ ಹೇಳ್ತಾ ಇದ್ದೆ ಅಲ್ವಾ, ಅದಕ್ಕೆ ನಾನು ಹೇಳಿದೆ ಅದು ದೇವ್ರ ಸ್ಟ್ಯಾಂಡ್ ಅಂತ. 3000.
ସେ ସଦାବେଳେ ପାଇଁ ଟିକେ ହସେ, ତାର ହସଟା ଟିକେ ଭାରି ଭଲ ଲାଗେ।
ଚାଟା ପିଇସାରେ।
ହଁ, ସେ ଚାଟା ପିଉଛି ଦେଖନ୍ତୁ।
3500।
କ'ଣ, ଠାକୁରଙ୍କ ଷ୍ଟାଣ୍ଡ?
ହଁ, ସେ ଘଣ୍ଟି ଫଣ୍ଟି ଲାଗି ନଥାଏ, ଏ କବୋର୍ଡ ଭଳିଆ ରହୁଛି ଏଡ଼ିଟା।
ହଁ।
ସେଦିନ ପଚାରୁଥିଲା ଯେ ଦୌଡ଼ ପଚାରିବାକୁ ଯାଇଥିଲି।
ଆଚ୍ଛା।
ಏನು ಅಡಿಗೆ ಮಾಡ್ತೀಯ ಆಂಟಿ?
ତାଙ୍କର ଟିକେ ଦେଖନ୍ତୁ।
ಸಾಂಬಾರ್ ଦେଖେଇ ଦିଅ ତାଙ୍କର।
ಸಾಂಬಾರ್ ಐತೆ.
ତାଙ୍କର ଆଉ କି ଅଖା ଫକାରେ ପୁରେଇ ନାହାନ୍ତି ସବୁ ଜିନିଷ, ତାଙ୍କର ସବୁ ଯାକ ଷ୍ଟ୍ରକ୍ ହେଇକି ରହିଛି ମାଲ। ମଣିଷ ଦୁଇ ଜଣ ଦେଖନ୍ତୁ, ତାଙ୍କ ଘରେ କେତେ ଜିନିଷ। ମୁଁ ଦେଖଉଛି।
ನಿನಗೆ ಗೊತ್ತಾಗ್ತಿಲ್ಲ, ನೀನು ಸ್ವಲ್ಪ ನೋಡು ತಿರ್ಗಾ.
ଚୋରକୁ କ'ଣ କହନ୍ତି କାନାଡ଼ାରେ? ଚୋରକୁ କ'ଣ କହନ୍ତି?
କେଜାଣି।
ଚୋର ଲାଗିବେ ତମ ଘରେ ବାସନ କୁସନ ଯେତିକି ରଖିଛ।
ಚೋರು ಯಾರೋ ಎತ್ಕೊಂಡು ಹೋಗ್ತಾರೋ ಇಷ್ಟು ನಿನ್ನ ಪಾತ್ರೆ.
ଆଣ୍ଟି, ಸ್ವಲ್ಪ।
ಗಾಡಿ ಗಾಡಿ ಗಾಡಿ.
କ'ଣ ଗାଡ଼ି?
ಲಾರಿ.
ଲାରି, ଚୋରକୁ ଲାରି କହୁଛନ୍ତି।
ಇಂಥದೊಂದು ಲೋಡ ಕಳ್ಸಿರೋದು ನಾನು ಊರಿಗೆ ಅಲೆಯ.
ಹೌದಾ?
ಅದೆಲ್ಲ ಇಟ್ಕೊಂಡಿದ್ರೆ ಮನೆ ಆಗ್ತಾ ಇರ್ಲಿಲ್ಲ.
ಎಲ್ಲಿಗೆ ಕಳಿಸಿದ್ಯಾ?
ସେ କହୁଛନ୍ତି ତାଙ୍କ ଗାଁ ନଉନାହାନ୍ତି, ଏଇଠି ରଖୁଛନ୍ତି ଆଉ କ'ଣ।
ಇನ್ನು ಅಲ್ಲೆಲ್ಲ ಅಲ್ಲಿ ಒಳಗಡೆ
ಅವ್ರ ଭିତରେ ରଖିଛି ଦେଖ।
ಒಳಗಡೆ ತುಂಬಿ.
ତାଙ୍କୁ କହୁଛନ୍ତି ଆହୁରି ଭିତରେ ଅଛି ଜିନିଷ।
ಚೀಲ ಕಟ್ಟಿ ಕಟ್ಟಿ ಹಾಕಿದೀವಿ.
ଛୋଟ ଛୋଟ, ବଡ଼ ବଡ଼।
ಸ್ವಲ್ಪ ಕೊಡ, ಇಷ್ಟು ತಿನ್ನಲ್ಲ ನಾನು.
ತಿನ್ನು ಕೊಬ್ಬರಿದು.
ಕೊಬ್ಬರಿದು.
ତାଙ୍କ ଖାଇବା।
ನಮ್ ಜೋಯಿ ಆಯ್ತಾಗೆ.
ଜୟ କୋଉଠି ଯାଇଛି?
ಅವ್ನ ଘରକୁ ପଠେଇଛି।
ಚೆನ್ನಾಗಿ ತಿನ್ನು.
ಇದು ಯಾಕೆ? ಹೌದು.
ಚೆನ್ನಾಗಿದೆ ಆಂಟಿ.
ತಿನ್ನು. ಕೊಬ್ಬರಿ.
ಇದು ಯಾಕೆ ಹಾಕಿದ್ಯಾ?
ನಾನೇ ಮಾಡಿರೋದು ಗಟ್ಟಿ ಬರಕ.
ಕೋಮಲ ಬರಲ್ಲ.
ମୋହିନୀ କେମିତି ଆମର ଖାଉଛି ଦେଖ।
ಇದಕ್ಕೆ ಏನ್ ಹೇಳ್ತಾರ ಕನ್ನಡದಲ್ಲಿ?
ಮಿಠಾಯಿ.
ಮಿಠಾಯಿ. ଆମର ତ ଓଡ଼ିଆରେ କହୁଛେ ମିଠାଇ।
ମିଠାଇ, ମିଠାଇ ତାଙ୍କର କହୁଛନ୍ତି ମିଠାଇ।
ನಮ್ದು ಮತ್ತೆ ಮಿಠಾಯಿ ಹೇಳ್ತಾರ. ಇದೀಗ ಇದು ಹಾಕಕ್ಕೆ ಬೇಡವಾ ಹಿಂಗೆ ಇನ್ನು ಸ್ವಲ್ಪ.
ଆଣ୍ଟି, ଆଉ କ'ଣ ଖବର?
ಏನು ಸಮಾಚಾರ?
ಏನು ସମାଚାର ଆଣ୍ଟି?
ಇಲ್ಲ, ಏನೂ ಇಲ್ಲ.
ಏನಿಲ್ಲ.
6:30.
ನಿಮ್ಗೆ ವಿಷಯ ಹೇಳಿ.
6:30 ಓಟಿ ಮಾಡಿ ಬರ್ತೀನಾ, ಹೊಟ್ಟೆ ಶೀತ, ಸ್ವಲ್ಪ ಸ್ವಲ್ಪ ತಿನ್ನೋದು.
5:30 ଯାଇ ଡ୍ୟୁଟି କରି ଆସିଲି ନା, ଭୋକ କରୁଛି ତା ଟିକେ ଟିକେ ଖାଉଛି କହୁଛି।
ଆଜି ଓଟି ଥିଲା ନିಮ್ಗೆ? ଓଟି?
ಇವತ್ತು ಇತ್ತು.
ಜಾಸ್ತಿ ପଇସା।
ಜಾಸ್ತಿ ದುಡ್ಡು.
ହଁ, ଜାସ୍ତି ದುಡ್ಡು।
ಜಾಸ್ತಿ ದುಡ್ಡು.
ଖାଇବା ଚାଲିଛି ଆମର ସନ୍ଧ୍ୟା ଟାଇମ୍ରେ। ଆଉ କ'ଣ କରିବେ? ଆଣ୍ଟି ଏବେ ଡ୍ୟୁଟି କରିକି ଆସିଲେ।
3,000 ಆಗುತ್ತಲ್ವಾ
ଆଜି ତାଙ୍କର ଓଟି ଥିଲା, ବସିଛନ୍ତି, ଥକି ଯାଇଛନ୍ତି।
ಮುದ್ದದ ಒಂದಿನಾಗೆ?
ଆଉ ମୁଁ ଟିକେ ଟିକେ ତ କହିପାରୁନି କାନାଡ଼ା। ଆଉ
2,000 ಮಾಡ್ತೀನಿ ನೀನು.
ଏତେ ବର୍ଷ ହେଲାଣି ରହିଲେଣି, ହେଲେ ହେଇପାରୁନି କାନାଡ଼ା।
ಹೇಳಿಲ್ಲ ನಾನು ಹಂಗೇನು ಕೇಳಿಲ್ಲ ನಾನು.
ನಿಮ್ಗೆ ವಿಷಯ ಹೇಳಿ ಫ್ರೆಂಡ್ಸ್, ನಿಮ್ಗೆ ವಿಷಯ ಹೇಳಿ.
ಏನಂತ?
Hi hi.
ಹಾಂ, hi, bye.
Hi, bye.
Bye bye.
ಇನ್ನು ಏನೋ ಮಾತಾಡ.
ಸಬ್ಸ್ಕ್ರೈಬ್, ಲೈಕ್ ಹೇಳು.
ಏನಂತ?
ಸಬ್ಸ್ಕ್ರೈಬ್ ಮಾಡೋ ಯೂಟ್ಯೂಬ್ ಚಾನೆಲ್ಗೆ.
ಸಬ್ಸ್ಕ್ರೈಬ್.
ಆಂಟಿ ହସୁଛନ୍ତି।
ಬಾಯೆಲ್ಲ ಆಗ್ತಾ ಇಲ್ವಾ?
ಮಾಡು, ನೀನೇ ನೀನೇ ಹೇಳು ನಿನ್ನ ಭಾಷೆಯಲ್ಲಿ ಪಾಪ.
ನಿನ್ನ ಭಾಷೆ ಹೇಳಬೇಕು.
ସେ କହୁଛନ୍ତି ମୁଁ କହିପାରିବିନି, ତୋର କହିଦିଏ ଆଉ କ'ଣ।
ನಮ್ಮ ಮನೆಯವರೆಲ್ಲ ವೀಡಿಯೋ ಮಾಡಿಬಿಟ್ಟು ಹಾಕ್ತಾರೆ ನಮ್ಮ ಮೊಬೈಲ್ಗೆ.
ನೀನು ಚೆನ್ನಾಗಿ ಸಾಮಾನು ಇಟ್ಟಿದೀಯಲ್ವಾ?
ମୋର ଆହୁରି କାମ ଅଛି, ମୁଁ ଯାଉଛି ମୋ ଛାତ ଉପରେ କପଡ଼ା ଶୁଖେଇ ଯାଉଛି ଆଣିବି, ତାପରେ ଆସି ବସି ମସ୍ତି କରିବା ଆଉ।
ಅವಾಗ ಭಾನುವಾರ ಎಲ್ಲ ನೀಟಾಗಿ ಜೋಡಿಸ್ತಾ ಇದ್ನಲ್ಲ. ಸ್ಪೀಡ್ ತಿಂತೀನಿ ಅಂತಲ್ಲ.
ಸ್ಪೀಡ್ ಇಲ್ಲ ನಿಮಗೆ ବିଷୟ ಹೇಳು.
ಹ್ಞೂ.
ನೀನು ಪೂಜೆ ಮಾಡ್ತೀಯಲ್ವಾ, ಆ ಬಗ್ಗೆ ವಿಡಿಯೋ ಮಾಡು.
ಹ್ಞೂ, ಹೇಳು.
ದೇವತಾ.
ಹಾಂ, ದೇವ್ರು.
ಇದು ಸಾಯಿಬಾಬಂದು ಹೇಳ.
ವರಲಕ್ಷ್ಮಿ ಹಬ್ಬಗೆ.
ವರಲಕ್ಷ್ಮಿ ಹಬ್ಬದ ದಿನ ಮಾಡೋಣ ಬಿಡು.
ಹ್ಞೂ.
ಬೇಡ ಅವತ್ತು.
ସେଦିନ କରିବା ଆଉ ଭିଡ଼ିଓ ଆଉ।
ವರಮಹಾಲಕ್ಷ್ಮಿ ಹಬ್ಬಕ್ಕೆ ಹೋಗೋಣ, ನೇತ್ರರ ಮನೆ ಪೂಜೆ ಮಾಡ್ತಾರೆ ಅವತ್ತು ಮಾಡೋಣ.
ಊರೇ ಊರೇ ಪೂಜೆ.
ಚಂದಾಪುರ.
ಚಂದಾಪುರ.
ಜೋದಾದಲ್ಲಿ ಡಾಕುಜಿ.
ಅದೇನು ಸಾಕು ಮಾಡ್ಕೊ ನೀನೇ, ತಗೋ ತಿನ್ನು.
ತಗೋ ತಿನ್ನು କହୁଛନ୍ତି, ଖା ଟିକେ, ଖାଉଛି ଆଉ।
ಹೌದು.
ସନ୍ଧ୍ୟା ହେଇଗଲାଣି, କାମ ଅଛି ବହୁତ କାମ, ସାରା କାମ, ସବୁ କାମ ସରିଛି, ଆଉ ଅଧା ଅଧା କାମ ଅଛି। ଆଉ ଆପଣମାନଙ୍କୁ କ'ଣ କହିବି, ଆପଣମାନେ କେମିତି ଅଛନ୍ତି? ମୋତେ ପ୍ଲିଜ୍ ଲାଇକ୍, ମୋତେ ଟିକେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ବେଲ୍ ଆଇକନ୍କୁ ଟିକେ ଦବେଇ ଦେବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।